ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟ ଲାଇଫ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ଏମବିସି ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କଳେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। କାର୍ଯ୍ୟକ୍ରମ ଆପଣ ଦେଖନ୍ତୁ ଏମବିସି ଟିଭି ଏଇ ଭାଗ୍ୟ ଲାଇଭ କାର୍ଯ୍ୟକ୍ରମରେ ଅଗ୍ରିମ ଓଡ଼ିଶାର ଯେତେ ବିଦ୍ୟୁତ ଗଣମାଧ୍ୟମ ଟିଭି ଅଛି, 10 ଦିନ ଆଗରୁ ବୃହସ୍ପତିଙ୍କ ଚଳନ ବିଷୟରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କଲା। ମୋତେ ସୁବିଧା ସୁଯୋଗ ଦେବା ଯୋଗୁଁ ଫଳାଫଳ ମଧ୍ୟ ପ୍ରକାଶ କଲି, ଯେଉଁଟାକି ଆପଣ ୟୁଟ୍ୟୁବରେ ପାଇବେ। କାହିଁକି ମୁଁ କହୁଛି, ବୃହସ୍ପତି ହେଉଛନ୍ତି ଅନ୍ୟ ନାମ ହେଲା ଗୁରୁ। ଆପଣଙ୍କର ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା, ବ୍ରତ ତଥା ଉପନୟନ, ବିବାହ ଅଛି। ଆପଣଙ୍କ ନିର୍ବାଚନରେ ନମିନେସନ ଫାଇଲ କରିବା, କଣ୍ଟେଷ୍ଟ କରିବା, ବାଣିଜ୍ୟ ବ୍ୟବସାୟ ଆରମ୍ଭ କରିବା, ସବୁ ପାଇଁ ଗୁରୁର ଆବଶ୍ୟକତା ରହିଛି। ବୃହସ୍ପତି ଗୋଟେ ଘରୁ ଗୋଟେ ଘରକୁ ଚଳନ ହେବା ପାଇଁ 13 ମାସ। ତେଣୁ ପ୍ରଥମ କଥା ହେଲା ଗୁରୁ ଶୁଦ୍ଧି। ଗୁରୁ ଶୁଦ୍ଧି ହେଲା ଜାତକରେ ବର୍ଷ ଶୁଦ୍ଧି, ବୃହସ୍ପତି ଶୁଦ୍ଧି। ଚନ୍ଦ୍ର ଶୁଦ୍ଧି ହେଲା 72 ଘଣ୍ଟା, ରବି ଶୁଦ୍ଧି ହେଲା ମାସ ଶୁଦ୍ଧି। ବର୍ତ୍ତମାନ ମାଙ୍ଗଳିକ କାର୍ଯ୍ୟ ଚାଲିଛି କେବଳ ବୃହସ୍ପତି ପାଇଁ। ଏ ତ ମାର୍ଗଶିର ମାସ ଚାଲିଛି, ମାଘ ମାସ ଆସିବ। 14 ମକର ସଂକ୍ରାନ୍ତି 14 ଜାନୁଆରୀ 2022 ଠାରୁ ପୁଣି 28 ଫେବୃଆରୀ ପର୍ଯ୍ୟନ୍ତ ପଞ୍ଜିକାରେ ବିବାହ ଯୋଗ ରହିଛି, ମାର୍ଚ୍ଚ ମାସରେ ନାହିଁ। ଦେଖିବା କିଏ ଗୋଟେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ, ଟିଭି ଠାରୁ ଟିକେ ଦୂରରେ ରୁହନ୍ତୁ, ଭଲ୍ୟୁମକୁ କମାନ୍ତୁ।
ସାର୍ ନମସ୍କାର।
କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
ସାର୍ ନମସ୍କାର। ଆଜ୍ଞା ମକର ରାଶି।
ହ୍ୟାଲୋ
ହ୍ୟାଲୋ।
ଆଜ୍ଞା, ସ୍ଲୋ ଶୁଭୁଛି, ଜୋରରେ ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ ମା।
22/10 ସାର୍, 22/10 ମକର ରାଶି।
ଶ୍ରବଣା ନକ୍ଷତ୍ର, ମକର ରାଶି, ଦେବ ଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ଆପଣଙ୍କର ଦେଖିବେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା, ଏହାପରେ 16 ବର୍ଷ ବୃହସ୍ପତି। କଣ ଜାଣିବା ଝିଅ? ଶ୍ରବଣା ମକର 22/10।
ସାର୍ ସିଭିଲ ଇଞ୍ଜିନିୟର, ପରୀକ୍ଷା ଗୋଟେ ଦେଇଛି ପୋଲିସରେ, କଣ ହବ ବୋଲି ଭାବୁଛି।
କଂଗ୍ରାଚୁଲେସନ, କଂଗ୍ରାଚ। ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ମକର ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଇଯାଇଛି। ଏହା ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ ମକର ରାଶିରେ 3ଟି ନକ୍ଷତ୍ର ହବ। 21/10 ଉତ୍ତରଷଡ଼ା ମକର, ଆପଣଙ୍କର 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ଯେଉଁ ନକ୍ଷତ୍ର ହଉନା କାହିଁକି, ଏଇ ଶୁଭ ସମୟ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 23/11/2027 ମସିହା ପର୍ଯ୍ୟନ୍ତ ବଳବତ୍ତର ରହିବ। କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ବିବାହ ତଥା ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହେବ, କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଦ୍ୱିତୀୟ ଲୋକ କିଏ ଆସିଲେଣି କଲ୍ ବୋଧେ। ହ୍ୟାଲୋ ହ୍ୟାଲୋ
ହ୍ୟାଲୋ
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ହ୍ୟାଲୋ, ହଁ ଆଜ୍ଞା, ଛତିଆରୁ କହୁଛି।
ହଁ କୁହନ୍ତୁ ରାଶି ନକ୍ଷତ୍ର ଆଜ୍ଞା।
ଛତିଆରୁ କହୁଛି ଆଜ୍ଞା।
ଆଜ୍ଞା ରାଶି ନକ୍ଷତ୍ର ସାର୍।
ହ୍ୟାଲୋ ଆଜ୍ଞା।
କଣ ଆଜ୍ଞା ନାହିଁ, ରାଶି ନକ୍ଷତ୍ର କହିବେ, ପ୍ରଶ୍ନ ପଚାରିଲେ ମୁଁ ଉତ୍ତର କହିବି ଆଜ୍ଞା।
ହ୍ୟାଲୋ
ହଁ କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
ଆଜ୍ଞା, 21/10।
କେତେ ବାଇ 10?
21/10।
ହଁ କଣ ଜାଣିବେ?
ବେପାର କେମିତି କଣ?
ହଉନଥିଲା, ଏବେ ଆରମ୍ଭ ହେଲା। ମକର ରାଶିରେ 3ଟି ନକ୍ଷତ୍ର ହବ। 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ଯେଉଁ ଆପଣ ଦେଖିଲେ ଆପଣଙ୍କର ନିଶ୍ଚିତ ତେଣୁକରି ମୁଁ ନିଶ୍ଚିତ ଭାବେ କହିବି, ଅଗ୍ରିମ ଏମବିସି ଟିଭି ଆପଣଙ୍କୁ ଜଣେଇଲା, ୟୁଟ୍ୟୁବରେ ଅଛି ବୃହସ୍ପତି ଚଳନ।
ତେଣୁ ଆପଣଙ୍କ ପାଇଁ ଭଲ ସମୟ। 19 ତାରିଖରେ କାର୍ତ୍ତିକ ପୂର୍ଣ୍ଣିମା ଗଲା, 20 ତାରିଖଠୁ ବୃହସ୍ପତି ଚଳନ ହେଲେ ଆପଣଙ୍କ ପାଇଁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ ଶୁଭ ସମୟ ଆରମ୍ଭ ହେଇଛି। ବାଣିଜ୍ୟ କୁହନ୍ତୁ, ବ୍ୟବସାୟ କୁହନ୍ତୁ, ଉପାର୍ଜନ କୁହନ୍ତୁ, ଅର୍ଥ ସଞ୍ଚୟ କୁହନ୍ତୁ, ଋଣମୁକ୍ତ କୁହନ୍ତୁ, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ପ୍ରଲୋଭନ ଦେଖାଉନି ଆଜ୍ଞା। ବୃହସ୍ପତି ଶୁଦ୍ଧି ହେଉଛନ୍ତି ମୁଖ୍ୟ ଶୁଦ୍ଧି। ତେଣୁ ନିଶ୍ଚିତ ଭାବରେ ଆସିବାର କେତେ ଦିନ ହେଲା, ସପ୍ତାହଟେ ମଧ୍ୟ ହେଇନାହିଁ। ତେଣୁ ନିଶ୍ଚିତ ଭାବରେ ମୁଁ କହିବି ଉଦ୍ୟମରେ ସଫଳତା ମିଳିବ। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ, ଆର୍ଥିକ କ୍ଷତି ଏସବୁଥିର ପୁନରୁଦ୍ଧାର ହେବ। ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ ଜଣେ କଲର ଆସିଗଲେଣି। ହ୍ୟାଲୋ, ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। ଟିକେ ଜୋରରେ କୁହନ୍ତୁ, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍, 16/7 ତୁଳାର।
ବିଶାଖା ନକ୍ଷତ୍ର, ତୁଳା ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା ଭୋଗ ହବ। ଝିଅ ମା କଣ ଜାଣିବ 16/7 ବିଶାଖା ତୁଳା?
ଆଜ୍ଞା, ଘର ଫର ଟିକେ ହେଇପାରୁନି ଜାଗା।
ଏବେ ହବ, ଏବେ ହବ। ଆଗ ଟିକେ ପ୍ରତିବନ୍ଧକ, ନିଜ ଲୋକ ହିଁ ହଇରାଣ ହରକତ କରୁଥିଲେ। ଲେଖ ତାରିଖ, ଲେଖ ମା, ନିଶ୍ଚିତ ଭାବରେ ତାରିଖ ମେନସନ କରନ୍ତୁ। 23 ଜାନୁଆରୀ 2022, ସୁଭାଷ ବୋଷ ନେତାଜୀ ଜୟନ୍ତୀ। ସେଇ ତାରିଖ ଠାରୁ 17/7/2022 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ମନପସନ୍ଦର ବାସଗୃହରେ ନିଜର ନକ୍ସା ପ୍ରକାରେ ଘର କମ୍ପ୍ଲିଟ କରିବେ ଏବଂ ନିଶ୍ଚିତ ଭାବରେ ପ୍ରତିଷ୍ଠା କରି ଉପଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ମକର ରାଶି, ଶ୍ରବଣ ନକ୍ଷତ୍ର।
22/10, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ରମା ଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା, ସାମାନ୍ୟ ଚର୍ମ ରୋଗ, ଏହାପରେ 16 ବର୍ଷ ବୃହସ୍ପତି ଦଶା ଭୋଗ ହେବ। 22/10, ଶ୍ରବଣା ମକର। ପ୍ରଶ୍ନ କଣ ଅଛି ଆଜ୍ଞା?
ଆଜ୍ଞା, ପୁଅ BSc ପରେ ଯୋଉ LLB କଲା।
ଆଜ୍ଞା।
ସାର୍, କ'ଣ ଭଲ ରହିବ ସାର୍?
ଆଜ୍ଞା।
ଆଜ୍ଞା, ଜବ୍ ରହିବ, ମାନେ ଗଭର୍ଣ୍ଣମେଣ୍ଟ ଜବ୍ କରିପାରିବ?
ହବ, ହବ। ଗଭର୍ଣ୍ଣମେଣ୍ଟ ସରକାରଙ୍କ ପାଖରେ ଚାକିରି ଥିବାର ଅଛି ନା। ବର୍ତ୍ତମାନ ସରକାରଙ୍କର ଅବସ୍ଥା ହେଲା gentleman in the rank, nothing in the bank. ଦେଖୁଛନ୍ତି କେମିତି ସବୁ ମିଥ୍ୟା ପ୍ରତିଶ୍ରୁତି ଦଉଛନ୍ତି ନରେନ୍ଦ୍ର ମୋଦି। 2 କୋଟି ଲୋକଙ୍କୁ ଚାକିରି ଦେଇଦେବି କହିଲେ, ଅବସ୍ଥା ଦେଖୁଛନ୍ତି। କାଲିକି ଦେଖିବେ ଆଜ୍ଞା, କାଲି ପାର୍ଲାମେଣ୍ଟରେ ଦେଖିବେ କେମିତି ହନ୍ତ ସନ୍ତ ହେବେ। ତେଣୁକରି ଯେହେତୁ କି ଆମ ପାଇଁ ଭଲ ଚାଲିଛି, ପ୍ରଥମେ ବେସରକାରୀ ସ୍ତରରେ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ପ୍ରଥମେ ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ, ଦକ୍ଷତା ପ୍ରତିପାଦନ କରିବେ, ତାପରେ ସରକାରୀ କ୍ଷେତ୍ରରେ ମଧ୍ୟ ନିଯୁକ୍ତି ମିଳିବ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏଣୁ ପ୍ରତିକାରର ମଧ୍ୟ ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ,
ଧନୁରାଶି।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ। ଟିଭି ଠାରୁ ଦୂରରେ ରୁହନ୍ତୁ, ଭଲ୍ୟୁମକୁ କମାନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
ଧନୁରାଶି, ଧନୁରାଶି, ଧନୁରାଶି।
19/9 ମୂଳା ଧନୁ, 20/9 ପୂର୍ବଷାଢ଼ ଧନୁ, 21/9 ଉତ୍ତର ଷାଢ଼ ଧନୁ। ନ ଜାଣିଛନ୍ତି ନମ୍ବର ନାଇଁ ଆଜ୍ଞା?
ନାଇଁ, ଖାଲି ଧନୁରାଶି ଜାଣିଛି। ଜନ୍ମ ତାରିଖ ହଉଛି 10/2/2010।
ସେଥିରୁ ମିଳିବନି ଆଜ୍ଞା। ମୁଁ କମ୍ପ୍ୟୁଟର ବ୍ୟବହାର କରେ ନାହିଁ। Computer is made by the man. Man never made by the computer. The computer has no IQ, no brain. Whatever fitted, that will be reflected. Apart from this, computer is a garbage in and garbage out. Hence an idiot box. I am not a idiot. ବୁଝିଲେ? ଏ ତ ଧରିକିରି ମାରିଦେବା କଥା। କାରଣ କମ୍ପ୍ୟୁଟର ନଥିଲା, ପଠାଣି ସାମନ୍ତ ବାଉଁଶ ନଳାରେ ଦେଖୁନଥିଲା ଆଜ୍ଞା। ଆଉ ଆମର ପ୍ରଧାନମନ୍ତ୍ରୀ ଡିଜିଟାଲ ଇଣ୍ଡିଆ କହୁଛନ୍ତି, ତାଙ୍କ ଆକାଉଣ୍ଟ ହକ୍ ହେଇଯାଉଛି। ପାଠ ପଢନ, ଚାଟ ଶାଳିକ ଗୁଗୁଲକୁ ପଚାରି ଦିଅ, ଗୁଗୁଲ କହିଦେବ। ପଚାରୁନାହାନ୍ତି ଗୁଗୁଲକୁ? No, whether N R K N W. ତେଣୁ ସେୟା ନାହିଁ। ଆପଣଙ୍କ ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର।
ସାର୍, ଧନୁରାଶି ସାର୍, ନକ୍ଷତ୍ର ଜାଣିନି।
ହଁ, 19/9 ନା 20/9 ନା ପ୍ରଶ୍ନ କଣ ଅଛି ଆଜ୍ଞା? ହଉ, ଠିକ ଅଛି। ରାଶି କଣ ଜାଣିବେ, ପ୍ରଶ୍ନ କୁହନ୍ତୁ
ପାଠ ପଢା କେମିତି ହବ ସାର୍? ସାର୍, ପାଠ ପଢା ସମ୍ବନ୍ଧରେ ସାର୍।
ଆଜ୍ଞା।
ପାଠ ପଢା ବିଷୟରେ ଜାଣିବାର ଥିଲା ସାର୍।
ହଁ, ପାଠ କଣ ପଢୁଛନ୍ତି?
ବର୍ତ୍ତମାନ ଷଷ୍ଠ ଶ୍ରେଣୀରେ ଛାତ୍ର।
କୋଉ ଶ୍ରେଣୀର?
ଷଷ୍ଠ ଶ୍ରେଣୀ ପଢୁଛନ୍ତି ସାର୍।
ଓହୋ, ପଢନ୍ତୁ। ଆଉ ମେଟ୍ରିକ ପଢିଲା ପରେ ଫୋନ ଲଗାନ୍ତୁ। ଷଷ୍ଠଟା କିଛି ନାହିଁ, ଆପଣ ପଳେଇ ପାରିବେ। ଦେଖୁଛନ୍ତି, କ୍ଲାସରେ ପରୀକ୍ଷା ନ ଦେଇକି ପାସ୍ ହେଲେ ପାରେ କରୋନା କୋଭିଡରେ। ଆଚ୍ଛା, ଷଷ୍ଠରେ ପଚାରିବେ କଣ ପ୍ରଶ୍ନ, ମୁଁ ଉତ୍ତର କଣ ଦେବି? କରୋନା କୋଭିଡରେ ଦେଖିଲେ ପିଜି, ପୋଷ୍ଟ ଗ୍ରାଜୁଏଟ, ସ୍ନାତକୋତ୍ତର ପରୀକ୍ଷାରେ ନ ବସିକି ପାସ୍ ଆଜ୍ଞା। ତେଣୁ ଛାଡ଼ନ୍ତୁ, ମେଟ୍ରିକ ବେଳକୁ ପଚାରନ୍ତୁ। ଦେଖିବା ଆଉ ଜଣେ କିଏ କଲର ଅଛନ୍ତି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ମଘା ସିଂହ ଆଜ୍ଞା।
10/5, ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର ଦଶା ଭୋଗ। 10/5, ମଘା ସିଂହ। କଣ ପ୍ରଶ୍ନ ଅଛି ଆଜ୍ଞା?
ଆଜ୍ଞା, ସିଭିଲ୍ ସର୍ଭିସ୍ ପାଇଁ ପ୍ରିପାରେସନ୍ କରୁଛି।
ଆଜ୍ଞା?
ଆଜ୍ଞା, ସିଭିଲ୍ ସର୍ଭିସ୍ ପାଇଁ ପ୍ରିପାରେସନ୍।
କିଛି କ୍ଲିୟର ହଉନି ଆଜ୍ଞା, କିଛି କ୍ଲିୟର ହଉନି।
ଆଜ୍ଞା, ସିଭିଲ୍ ସର୍ଭିସ୍ ପାଇଁ ପ୍ରିପାରେସନ୍ ହେଉଛି।
ହଁ, କରନ୍ତୁ, ପାଠ ପଢନ୍ତୁ, ହବ। ଭଗବାନଙ୍କର କୃପା କୃ ଧାତୁରୁ ଆସିଛି, କରିକିରି ପା is equal to Krupa. Do and get. Unless do, how can get it? God is not the sole author of our destiny. ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି। We are also the co-author of our destiny. ଆମେମାନେ ତାର ସହ ନିୟନ୍ତା। If you do the best, then God will do the rest. ଭଲ କଲେ ସମ୍ପ୍ରସାରଣ କରିବେ, ପାଠ ପଢ଼ିଲେ ସବୁ ଅଛି। ଯେହେତୁ ଭଲ ସମୟ ଚାଲିଛି, ଉଦ୍ୟମ ଜାରି ରଖନ୍ତୁ। ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। ମନ ବୁଝାଇବା ପାଇଁ ଅଧିକ ପ୍ରତିଶତ ମାର୍କ ଆଣିବା ସକାଶେ ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ରକୁ ସ୍ଥାପନ କରିବେ। ମନ୍ତ୍ର ଲେଖନ୍ତୁ, ଦୈନନ୍ଦିନ ସକାଳ ବେଳା 11, ସନ୍ଧ୍ୟାବେଳେ ଦୀପ ଦେଇକି 11 ଥର ପଡ଼ିବେ। ଓମ୍ ଐ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନାୟ ସ୍ୱାହା। ନିଶ୍ଚିତ ଭାବରେ ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବା ନିଶ୍ଚିତ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍।
ସେ ନାତିର ଗୋଟେ 22/10
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ପଡୁଛି। ହ୍ୟାଲୋ।
ହ୍ୟାଲୋ।
ସାର୍, ଦୁଷ୍ଟ ହଉଛି ବେଶୀ, 22/10।
ଶ୍ରବଣ ନକ୍ଷତ୍ର, ମକର ରାଶି, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ରମା ଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ ଦଶା, ପରେ 18 ବର୍ଷ ରାହୁ ଦଶା ଭୋଗ। ଶ୍ରବଣ ମକର, 22/10। ପ୍ରଶ୍ନ କଣ ଅଛି ଆଜ୍ଞା?
ଆଜ୍ଞା, ବେଶୀ ଦୁଷ୍ଟ ହଉଛି, ପାଠ ପଢୁନି।
ଆପଣ ହଉଥିଲେ ନା ନାଇଁ ପିଲାବେଳେ?
ଆଜ୍ଞା।
ଆପଣ ହଉଥିଲେ ନା ଆଜ୍ଞା? ସମସ୍ତେ ଆପଣ, ମୁଁ, ସବୁ ଆଜ୍ଞା, ସମସ୍ତେ ସାମ୍ବାଳୁଆ ପୋକରୁ ଆସେ।
ଆଉ ନବମ କ୍ଲାସ ପଢୁଛି ଆଜ୍ଞା। ପାସ୍ ହବ କି ନାହିଁ?
କ୍ୟାଟରଫ୍ଲାଏରୁ ବାଟରଫ୍ଲାଏ। ସାମ୍ବାଳୁଆ ପୋକ କଳା ହେଇଥିବ, କୁଣ୍ଡେଇ ହେବ, ଫିଙ୍ଗିବେ। ଲାର୍ଭାରୁ ଯେତେବେଳେ ପ୍ରଜାପତି ହବ, ତା ପଛରେ ଗୋଡେଇବେ। ସମସ୍ତେ ମାନେ ଆମର ଶାସ୍ତ୍ର କହିଲା ପିଲାମାନଙ୍କର ପାଦ ଚଞ୍ଚଳ, ଯୌବନ ବା ଛୁଆମାନଙ୍କର ଲୋମ ଚଞ୍ଚଳ, ପ୍ରୌଢ଼ ଆମ ପରି ବାର୍ଦ୍ଧକ୍ୟ ମାନଙ୍କର ପାଟି ଚଞ୍ଚଳ। ପରିସ୍ଥିତି ଖରା ଦିନେ ଖରା ହବନି, ବର୍ଷା ଦିନେ ବର୍ଷା ହବନି, ଶୀତ ଦିନେ ଶୀତ ହବନି। ଶୀତ ହେଲେ ଭୟଙ୍କର ଶୀତ ହେଲା, ବର୍ଷା ହେଲେ ଭୟଙ୍କର ବର୍ଷା ହେଲା, ନାଇଁ କହିବାର ନାହିଁ। ଏଣୁ ତାକୁ ଶୃଙ୍ଖଳିତ କରିବା ପାଇଁ, ଶୃଙ୍ଖଳିତ ଜୀବନ ସଂସ୍କାର ଦେବା ପାଇଁ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ରାତ୍ରରେ 11 ଗୋଟି ଅଶୌଚ ଦିନ, ଅଶୌଚ ମାନେ ଋତୁସ୍ରାବ, ଜନ୍ମ ମୃତ୍ୟୁକୁ ଛାଡ଼ି ଚନ୍ଦ୍ର ପୂଜା କରିବେ। କେମିତି? ଉପବାସ ରହିବେ ନାହିଁ ଆଜ୍ଞା। ପୂଜା କହିଦେଲେ ଲୋକ ଆଗ ଦେହକୁ ଖରାପ କରେ। କୋ ଆତ୍ମା ପରମାତ୍ମା କହୁନାହାନ୍ତି ଯେ ମତେ କଷ୍ଟ ଦିଅ ବୋଲି। ଉପବାସ ନାହିଁ। ସକାଳ ବେଳା ଅରୁଆ ଖାଇବେ, ରାତ୍ର ବେଳା ତରଳ ପଦାର୍ଥ କ୍ଷୀର, କ୍ଷୀରି, ଫଳରସ ଖାଇବେ। ପୂର୍ଣ୍ଣିମା ଦିନ ରାତ୍ରରେ ଅଟା କିମ୍ବା ମଇଦାର ଦୀପ ତିଆର କରିବେ, ସଳିତା ଦେଇ ଘିଅ ଦେବେ। ଧଳା ବର୍ଣ୍ଣର ଭୋଗ ପଦାର୍ଥ କଣ ଦେବେ? ଫେଣା, ସାକର, ଚିନି, ମିଶ୍ରି, ଛେନା ଜାତୀୟ ଦ୍ରବ୍ୟ ଭୋଗ କରିବେ। ଭଗବାନ ଚନ୍ଦ୍ରଙ୍କୁ ପ୍ରାର୍ଥନା କରିବେ ମାନସିକ ଶାନ୍ତି, ସ୍ଥିରତା, ଏକାଗ୍ରତା, ଶୃଙ୍ଖଳିତ ଜୀବନ ପାଇଁ ଚନ୍ଦ୍ରଙ୍କର ଗାୟତ୍ରୀ ମନ୍ତ୍ର ପଢିବେ। ଓମ୍ ନିଶାକରାୟ ବିଦ୍ମହେ କ୍ଷପାକରାୟ ଧୀମହି ତନଚନ୍ଦ୍ର ପ୍ରଚୋଦୟାତ୍ 11 ଥର ପଠନ କରିବେ। ପୂଜା ସରିଗଲା ପରେ ଏଇ ସମସ୍ତ ଜିନିଷକୁ ପ୍ରବାହିତ ଜଳ, ଫ୍ଲୋଇଂ ୱାଟର, ବନ୍ଧ କିମ୍ବା କୂଅରେ ଫିଙ୍ଗିବେ ନାହିଁ, ନଦୀ, କେନାଲ, ସମୁଦ୍ରରେ ବିସର୍ଜନ କରିବେ। ଏପରିକି 11ଟି ଚନ୍ଦ୍ର ପୂଜା କରନ୍ତୁ, ଦେଖିବେ ସେ ଶୃଙ୍ଖଳିତ ଜୀବନଯାପନ ପ୍ରତି ଆକୃଷ୍ଟ ହେବ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ଆଜ୍ଞା 4/2 ରୋହିଣୀ ବୃଷ।
ରୋହିଣୀ ନକ୍ଷତ୍ର, ବୃଷ ରାଶି, ମାନବଗଣ, ମଧ୍ୟ ନାଡି, ଜନ୍ମ ବେଳକୁ ଚନ୍ଦ୍ରମା ଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ ଦଶା, ଏହାପରେ 18 ବର୍ଷ ରାହୁ ଦଶା ଭୋଗ, ଉଣା ଅଧିକେ ଚର୍ମ ରୋଗରେ ଆକ୍ରାନ୍ତ ହେବେ। ରୋହିଣୀ ବୃଷ 4/2।
ଝିଅର।
ପ୍ରଶ୍ନ କଣ ଅଛି ମା? ହ୍ୟାଲୋ,
ହ୍ୟାଲୋ ଆଜ୍ଞା।
କଣ ଜାଣିବ ମା?
ଝିଅର ଚାକିରି ଆଉ ବାହାଘର ବିଷୟରେ।
ଆଜ୍ଞା, ଦିଟା ଯାକ ହବ। କଣ ପାଠ ପଢିଛନ୍ତି ଝିଅ?
ଝିଅ ସିଭିଲ ଇଞ୍ଜିନିୟରିଂ କରିଛି।
ପାଇବ, ପ୍ରାଇଭେଟ ସେକ୍ଟରରେ ପାଇବ।
ଆଜ୍ଞା।
ଦୁଇଟା ଯାକ ପାଖାପାଖି ଅବସ୍ଥାରେ ହବ। ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି ବୃଷ, କର୍କଟ, ସିଂହ, ବିଛା, କୁମ୍ଭ, ମୀନ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ରାଜଜୋଟକ ହେଲେ ନାଗନାଡି ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ ଧରାଯାଏ ନାହିଁ। ଏହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 415ରେ ଉଲ୍ଲେଖ ରହିଛି। ପ୍ରଥମେ ଯଦିଓ ତ ଚାକିରି କ୍ଷେତ୍ରରେ ସାମାନ୍ୟ ବିଳମ୍ବ ରହିଛି, କିନ୍ତୁ ପ୍ରଥମେ କର୍ମକ୍ଷେତ୍ରରେ ଆପଣଙ୍କର ବିଳମ୍ବ ହେଲେ ମଧ୍ୟ ବୈବାହିକ ଜୀବନ ଆଗ ସମ୍ପାଦନ ହେବ। ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ଐଶାନ୍ୟ କୋଣ, ପୂର୍ବ ଉତ୍ତର କୋଣକୁ ଐଶାନ୍ୟ କୋଣ କୁହାଯାଏ। ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ବିବାହ ବନ୍ଧନରେ ବାନ୍ଧି ହେବେ। ବିବାହ କରିବାର 6 ମାସ ପରେ ନିଜର ଯୋଗ୍ୟତାକୁ, ଦକ୍ଷତାକୁ ପାଥେୟ କରି ବେସରକାରୀ ସ୍ତରରେ ପଶ୍ଚିମ ଦିଗରେ କର୍ମ କ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, ଆପଣଙ୍କର 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ ପାଇଁ ଶୁଭ ସମୟ ଭୋଗ ହେଉଅଛି। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଧନୁ ରାଶି 20/9।
ପୂର୍ବଷାଢ଼ ନକ୍ଷତ୍ର, ଧନୁ ରାଶି, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ ଦଶା, ଏହାପରେ 18 ବର୍ଷ ରାହୁ ଦଶା। ପୂର୍ବଷାଢ଼ ଧନୁ 20/9, କଣ ଜାଣିବେ
ଆଜ୍ଞା? 2022 କେମିତି ମୋର କେମିତି କଣ ଭାଗ୍ୟ ରହିବ ସେମିତି?
ଆଜ୍ଞା?
2022 କେମିତି କଟିବ?
ସେଇଟା ଦେଖିବେ ଜାନୁଆରୀ ଦିନ 1/1/2022ରେ ଇଂରାଜୀ ନୂଆ ବର୍ଷରେ 12ଟା ରାଶି କୁହାଯିବ। 14/4/2022 ଗୁରୁବାର ଓଡ଼ିଆ ନୂଆ ବର୍ଷ ନୂତନ ପଞ୍ଜିକା ପୁଣି କୁହାଯିବ। ଦିଟା ଯାକ କହିବେ ଆପଣ, ଏବେଠୁ କାହିଁ ବ୍ୟସ୍ତ ହେଉଛୁ? ଦେଖିବା ଆଉ ଜଣେ କିଏ କଲର ଅଛନ୍ତି। ହ୍ୟାଲୋ, ପତ୍ରଟି ପଢିବା। ଏଇ ଚିଠିଟି ଲେଖିଛନ୍ତି ବିଶ୍ୱଜିତ ନାୟକ, କୋରାପୁଟ, ଜୟପୁର। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ, ପ୍ରଭୁ ଗୁପ୍ତେଶ୍ୱର ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ପଞ୍ଜିକାରେ ବର୍ତ୍ତମାନ ପୁରାତନ ପଞ୍ଜିକାରେ କେବେ ବିବାହ ଯୋଗ ରହିଛି? ଦୁଇ ଝିଅଙ୍କୁ ମୁଁ ଏକାଥରେ ବିବାହ କରିପାରିବି କି ନାହିଁ? ଜନ୍ମ ମାସରେ କରାଯିବ, କିଛି ଲୋକ କହୁଛନ୍ତି କରାଯିବ, କିଛି ଲୋକ ନାହିଁ। ଆପଣଙ୍କ ଉପରେ ମୋର ବିଶ୍ୱାସ, ମତାମତ କହିବେ। ଏବଂ ପାରିବାରିକ ଜୀବନ ଶାନ୍ତି ପାଇଁ ବିବାହ କ୍ଷେତ୍ରରେ କୌଣସି ପ୍ରକାର ପ୍ରତିଷେଧକର ଆବଶ୍ୟକତା ଅଛି କି? ଦେଖନ୍ତୁ, ସବୁଥିରେ ଅଛି ପ୍ରତିକାର, ପ୍ରତିଷେଧକ ଅବସ୍ଥାକୁ ଛାଡ଼ିକିରି ନାହିଁ ଆଜ୍ଞା। ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ଉଚ୍ଚଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ ଲୋକମାନଙ୍କ ସାରା ପୃଥିବୀ ଆଜ୍ଞା, ସାରା ପୃଥିବୀ, ଇଏ ଓଡ଼ିଶା ଭୁବନେଶ୍ୱର ନୁହଁ କି କୌଣସି ଜିଲ୍ଲା ନୁହଁ କି ଭାରତ ନୁହଁ କି ସାରା ପୃଥିବୀର ମତେ ଗୋଟିଏ ଦେଖେଇ ଦିଅନ୍ତୁ। Japan, German, America, England, Singapore, ଯେତେ କଣ୍ଟ୍ରି ଦେଖୁଛନ୍ତି, ମୁଁ ଜ୍ୟୋତିଷ ବିଦ୍ୟା ଆଉ ଓକିଲାତି ତ 1975 କରୁଛି, ଦିଟା ଯାକରୁ ସନ୍ନ୍ୟାସୀ ନେବି। କୌଣସି କାରଖାନା ମତେ ଦେଖେଇ ପାରିବେନି ଯୋଉଟାକି ବିନା ଚାବିରେ ତାଲା ତିଆରି ହୁଏ। ଦେଖେଇଦେଲେ ମୁଁ ସନ୍ନ୍ୟାସୀ ନେବି ଆଜ୍ଞା। କାରଣ କାରଖାନାରେ ଚାବି ତିଆର ହେଲା, ତାଲା ତିଆର ହେଲା ମାନେ ଚାବି ହବ, ବିନା ଚାବିରେ ହବନି। So where there is an intention, there is a tension.
Where there is a tension, there is a solution. Where there is a solution, there is a motion. Where there is a motion, there is an action. Last will get full satisfaction. ତେଣୁ ପ୍ରତ୍ୟେକ ଜିନିଷର ପ୍ରତିକାର ଥିଲା, ଅଛି, ରହିବ। ଇଏ ଯୋଉ ଆପଣ କହିବାର ଜନ୍ମ ମାସ, ଜନ୍ମ ତିଥି ଅନ୍ୟ ଜଣେ କରିବ, ଏଥିରେ ଭାବିବାର କଣ ଅଛି? ଭାବିବାର କିଛି ନାହିଁ ଆଜ୍ଞା। ଆପଣଙ୍କର ଭଲ ମନ୍ଦ, ଶୁଭ ବାର, ଶୁଭ ତାରିଖ ଦେଖିକିରି ଚାକିରିରେ କଣ ଇଣ୍ଟରଭ୍ୟୁ ଡେଟ୍ ଫିକ୍ସ ହେବ? ନାଇଁ ଆଜ୍ଞା। ତେଣୁ ଆପଣ ଉଦ୍ୟମ ଜାରି ରଖନ୍ତୁ। Pray God, help God. GOD. G stands for go, O stands for on, D stands for duty. So go on duty is equal to God. କର୍ତ୍ତବ୍ୟ କରନ୍ତୁ, କାର୍ଯ୍ୟ ବିବାହ କାର୍ଯ୍ୟ ସମ୍ପାଦନ କରନ୍ତୁ, ଶାନ୍ତିପୂର୍ଣ୍ଣ ବୈବାହିକ ଜୀବନ ଅତିବାହିତ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଦିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର।
ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି। ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି।
ହଁ, କଣ ଦରକାର?
ଝିଅର ବାହାଘର କୋଉ ଦିଗରେ ହେବ, କେବେ ହେବ?
ଆଜ୍ଞା, ଯେଉଁ ଜୀବନ ସାଥୀର ରାଶି କୁମ୍ଭ, ମେଷ, ବୃଷ, ବିଛା, ଧନୁରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଜୋଟକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡି ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ ଧରାଯାଏ ନାହିଁ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗ କିମ୍ବା ପୂର୍ବ ଦକ୍ଷିଣ କୋଣ ଅଗ୍ନିକୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ ବନ୍ଧନରେ ବାନ୍ଧି ହେବେ। କେବେ? ନୂଆ ପଞ୍ଜିକା 14/4/2022 ଗୁରୁବାର ପଡ଼ିବ, ନୂଆ ପଞ୍ଜିକା ପଡ଼ିବ। ବିଷୁବ ସଂକ୍ରାନ୍ତି, ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି ବୋଲି କୁହନ୍ତି। ସେଇ ପଞ୍ଜିକା ପ୍ରକାରେ 17/4/2022 ଠାରୁ 17/7/2022 ବାହୁଡ଼ା ନୀଳାଦ୍ରି ବିଜେ ପୂର୍ବରୁ ବିବାହ ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଆଜ୍ଞା। ରାଶି ନକ୍ଷତ୍ର?
ଆଜ୍ଞା, ବୃଷ ରାଶି, 4/2।
ରୋହିଣୀ ନକ୍ଷତ୍ର, ବୃଷ ରାଶି, ମାନବ ଗଣ, ମଧ୍ୟ ନାଡି, ଜନ୍ମ ବେଳକୁ ଚନ୍ଦ୍ରମା ଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଭୋଗ ହେଉଛି, ଏହାପରେ 16 ବର୍ଷ ବୃହସ୍ପତି ଦଶା ଭୋଗ ହେବ। 4/2 ରୋହିଣୀ ବୃଷ। କଣ ଜାଣିବେ ଆଜ୍ଞା? ପ୍ରଶ୍ନ କଣ ଅଛି ସାର୍?
ଆଜ୍ଞା, ବାହାଘର କେବେ ହବ କହିବେ ଟିକେ।
ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି ବୃଷ, କର୍କଟ, ସିଂହ, ବିଛା, କୁମ୍ଭ, ମୀନ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡି ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଏହା 415 ଶ୍ଲୋକରେ। ଏଣୁ ବିବାହ ତାରିଖ ଲେଖନ୍ତୁ, 5/2/2022 ଶନିବାର ପଡ଼ିବ, ମାଘ ମାସ ଶୁକ୍ଳ ପକ୍ଷ, ସେଦିନ ଶ୍ରୀପଞ୍ଚମୀ। ସେଇ ତାରିଖ ଠାରୁ 17/7/2022 ମଧ୍ୟରେ ବିବାହ ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ ଜଗନ୍ନାଥ ମଙ୍ଗଳ କରନ୍ତୁ।
ଆଜ୍ଞା।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ହସ୍ତ ନକ୍ଷତ୍ର।
ଆଜ୍ଞା?
କନ୍ୟା ରାଶି, ହସ୍ତ ନକ୍ଷତ୍ର।
କି ନକ୍ଷତ୍ର?
ହସ୍ତ ନକ୍ଷତ୍ର।
ହଁ,
ହସ୍ତା, ହସ୍ତା।
କନ୍ୟା ରାଶି, ହସ୍ତ ନକ୍ଷତ୍ର।
ହସ୍ତ ନକ୍ଷତ୍ର। ହସ୍ତ ନକ୍ଷତ୍ର।
ହସ୍ତ, ହଁ, 13/6। କିଛି ଭଲ ଚାଲିନି ମା, କଣ ପଚାର ପ୍ରଶ୍ନ?
ଆଜ୍ଞା, ବାହାଘର ଯୋଗ କେବେ ଅଛି?
କିଛି ନାହିଁ, ହେଲେ ହବା, ବିବାହ ଭାଙ୍ଗିଯିବ। 13/6, ହସ୍ତା ନକ୍ଷତ୍ର, କନ୍ୟା ରାଶି। ଯେହେତୁ କି 20 ତାରିଖ ଦିନ କାର୍ତ୍ତିକ ପୂର୍ଣ୍ଣିମା ପରେ ଯୋଉ ବୃହସ୍ପତି ଚଳନ ହେଲେ 13 ମାସ ପାଇଁ କନ୍ୟା ରାଶି ପାଇଁ ସବୁଠୁ ଅଶୁଭ। ଷଷ୍ଠ ବୃହସ୍ପତି ହେଲେ ବିବାହ ଆସିବେ, ଦେଖିବେ, ଠିକ କରିବେ, ଏପରିକି ମୁଦି ପିନ୍ଧେଇକି ମଧ୍ୟ ଫେରସ୍ତ ନେବେ। ଯେଉଁ ଜୀବନ ସାଥୀର ରାଶି କନ୍ୟା ଲେଖୁଛନ୍ତି, ବିଛା, ଧନୁ, ମୀନ, ମିଥୁନ, କର୍କଟ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହବ। କିନ୍ତୁ ବର୍ତ୍ତମାନ ନାହିଁ। ହେଲେ କ'ଣ ବିବାହ ହବନି? ହବ ନିଶ୍ଚିତ ଭାବେ। ସମୟ, time is very slow when you wait, time is very fast when you are afraid, time is very long when you are sad, time is very short when you are happy. So time cannot be determined by your watch, attitude and mood. So change your attitude, change your mood. Time is also having three children. ସମୟର ମଧ୍ୟ ତିନୋଟି ସନ୍ତାନ, was, is and shall are three children of time. ଭୂତ, ବର୍ତ୍ତମାନ, ଭବିଷ୍ୟତ। ହେଲେ କେବେ ଭଲ ଆସିବ ଆର ଭବିଷ୍ୟତ କେବେ ଉଜ୍ଜଳ ହବ? ବର୍ତ୍ତମାନ ତ ଖରାପ ଚାଲିଛି। 12 ଘଣ୍ଟା ଦିନ, 12 ଘଣ୍ଟା ରାତି। ଆପଣଙ୍କର 15 ଦିନ କୃଷ୍ଣପକ୍ଷ, 15 ଦିନ ଶୁକ୍ଳପକ୍ଷ। ଆ ପାଇଁ ତ କୃଷ୍ଣପକ୍ଷ ରାତି ଆରମ୍ଭ ହେଇଗଲା। କେବେ ଦିନ ଶୁକ୍ଳପକ୍ଷ ତାରିଖ ନୋଟ କର। ନିଶ୍ଚିତ ଭାବରେ 28/4/2022 ମଧୁସୂଦନ ଜୟନ୍ତୀ। ପଞ୍ଜିକାରେ ବିବାହ ଯୋଗ ରହିଛି ନୂତନ ପଞ୍ଜିକାରେ। ଏଣୁ 28/4/2022 ଠାରୁ 17/7/2022 ବାହୁଡ଼ା ବା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ବିବାହ ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ। ହ୍ୟାଲୋ।
ପ୍ରଶ୍ନ ପଚାରନ୍ତୁ, ରାଶି ନକ୍ଷତ୍ର କୁହନ୍ତୁ ସାର୍।
ସିଂହ ରାଶି। ସିଂହ ରାଶି।
ଆଜ୍ଞା,
ସିଂହ ରାଶି।
ସିଂହ 10/5, 11/5, 12/5 ଜାଣିଛନ୍ତି?
10/5। ସିଂହ ରାଶି 10/5।
କଣ ଜାଣିବେ? କଣ ଜାଣିବେ କୁହନ୍ତୁ ଆଜ୍ଞା।
ସିଂହ ରାଶି 10/5।
ଆଜ୍ଞା, ହ୍ୟାଲୋ, କିଛି କ୍ଲିୟର ହଉନି ଆଜ୍ଞା, କଣ ଜାଣିବେ କୁହନ୍ତୁ।
10/5।
ହ୍ୟାଲୋ
କେମିତି ଜବ୍ ଫବ୍ ଅଛି କି ନାହିଁ?
ଆଜ୍ଞା,
ଏ ଚାକିରି ବିଷୟରେ ଅଲଗା ଭଲ ଅଛି କି ନାହିଁ ଏ ବର୍ଷଟା?
ଆପଣ ରାଷ୍ଟ୍ରପତି କି ପ୍ରଧାନମନ୍ତ୍ରୀ ପାଇଁ କଣ୍ଟେଷ୍ଟ କରୁଛନ୍ତି କି?
ହ୍ୟାଲୋ।
ପାଠ ପଢିବା ଦରକାର ନାହିଁ, ଟିପ ମାରିଲା ହବ।
ହ୍ୟାଲୋ। ହ୍ୟାଲୋ, ହଁ।
ଆପଣ ରାଜନୀତି କଲେ ଯୋଗ୍ୟତାର ଆବଶ୍ୟକତା ନାହିଁ। ନାଇଟ୍ ୱାଚର ହେଲେ ବୟସ ଯୋଗ୍ୟତା ଆବଶ୍ୟକ। ଯଦି ଚାକିରି ପଚାରୁଛନ୍ତି ନିଜର ଯୋଗ୍ୟତା କୁହନ୍ତୁ। ହ୍ୟାଲୋ
ଆଜ୍ଞା।
ଆଜ୍ଞା, ଦେଖିବା ଆଉ ଜଣେ କିଏ କଲା। ଯୋଗ୍ୟତା କେବଳ ଦରକାର ଏଥିପାଇଁ, ମାନେ ଚାକିରି ପାଇଁ, ଅନ୍ୟ ପାଇଁ ଦରକାର ନାହିଁ। ଟିପ ମାରିଲେ ବି ହବ, ଅଯୋଗ୍ୟ ମଧ୍ୟ ଘୋଷଣା ହବନି, ସମ୍ବିଧାନରେ ତା ପ୍ରୋଭିଜନ ଅଛି। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ଦେଖିବା। ହ୍ୟାଲୋ, ଏଇ ପତ୍ରଟି ଲେଖିଛନ୍ତି ସଚିଦାନନ୍ଦ ମହାପାତ୍ର, ଅନୁଗୁଳରୁ ଲେଖିଛନ୍ତି। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ମୋର ଦୁଇଟି ଝିଅ, ଯାଆଁଳା ଝିଅ, ଉଭୟଙ୍କ ରାଶି ନକ୍ଷତ୍ର 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି, ଗୋଟାଏ ମିନିଟ୍ ତଫାତ୍। ଉଭୟଙ୍କୁ ଗୋଟେ ଦିନରେ ମୁଁ ବାହା କରିପାରିବି କି? କରିପାରିବେ, କ'ଣ ନାଇଁ? ସେଇ ବିହାରୀ କର୍ମକାଣ୍ଡ ବହି ଆଜ୍ଞା। କଥା ରହିଲା କ'ଣ, ବେଦୀ ଅଲଗା ଅଲଗା ହବ। ଆପଣଙ୍କର ମଉସା ମାମୁଁ ଯିଏକି ଅନ୍ୟ ଗୋତ୍ରର ଥିବ କନ୍ୟାଦାନ କରିପାରିବେ, ତା ଛଡ଼ା କିଛି ରେଷ୍ଟ୍ରିକ୍ସନ ନାହିଁ ଆଜ୍ଞା। ଆପଣ ଆମେ ଆମିଷ ଦୋକାନ ରେଷ୍ଟୁରାଣ୍ଟକୁ ଯାଉଛନ୍ତି, ନିରାମିଷ ମାଗୁନାହାନ୍ତି ଆଜ୍ଞା। ଆମିଷ ଆଉ ନିରାମିଷ ଭିତରେ ତଫାତ ମତେ କହିଲେ ଦେଖିବା। କୌଣସି ଲୋକ ଯେଉଁମାନେ କି ନିରାମିଷକୁ ପସନ୍ଦ କରନ୍ତି, ଆମିଷକୁ ବା ଘୃଣା କରନ୍ତି, ବା ଆମିଷକୁ ପସନ୍ଦ କରନ୍ତି, ନିରାମିଷକୁ ଘୃଣା କରନ୍ତି, ସବୁବେଳେ ଆମିଷ ସୁସ୍ୱାଦୁ, ନିରାମିଷ ମିଶିଲେ ଆଜ୍ଞା। ବିନା ନିରାମିଷରେ ସୁସ୍ୱାଦୁ ନାହିଁ। ସେମାନଙ୍କୁ ବୁଝେଇ ଦିଅନ୍ତୁ କେମିତି ଆଜ୍ଞା। ଅଦା, ପିଆଜ, ରସୁଣ, ତେଲ ନ ମିଶିଲେ ମାଛ ମାଂସ ସୁସ୍ୱାଦୁ ନାହିଁ ଆଜ୍ଞା, ମିଶିବାକୁ ପଡ଼ିବ। Women, WMEN, women ଭିତରେ ମ୍ୟାନ୍ ଅଛି। C SHE, C ଭିତରେ ହି ଅଛି। ତେଣୁକରି ଆପଣ ଏଥିରେ ବ୍ୟତିବ୍ୟସ୍ତ ହବାର କିଛି ନାହିଁ। ଅନ୍ୟମାନେ ମଉସା ମାମୁଁ କନ୍ୟାଦାନ କରିପାରିବେ, ଦୁଇ ଝିଅଙ୍କୁ ଗୋଟାଏ ଦିନରେ ବିବାହ ବି କରିପାରିବେ, କିନ୍ତୁ ବେଦୀ ଅଲଗା ଅଲଗା ହବ। କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ ଜଣେ କଲର ଲାଇନକୁ ଆସିଗଲେଣି। ହ୍ୟାଲୋ,
ସାର୍ ନମସ୍କାର, ଜୟ ଜଗନ୍ନାଥ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ରାକ୍ଷୀ 20/9, ଧନୁରାଶି।
ପୂର୍ବଷାଢ଼ ନକ୍ଷତ୍ର, ଧନୁ ରାଶି, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି ଦଶା, 10 ବର୍ଷ ଚନ୍ଦ୍ର ଦଶା, 7 ବର୍ଷ ମଙ୍ଗଳ ଦଶା, ଏହାପରେ ରାହୁ ମହାଦଶା ଆସିବ। କଣ ଜାଣିବେ 20/9 ପୂର୍ବଷାଢ଼ ଧନୁ ସାର୍?
ଚାକିରି ବିଷୟରେ ଟିକେ ଜାଣିବାର ଥିଲା।
ଯୋଗ୍ୟତା
Pharmacist complete, D pharma complete, +3 complete.
ଖାଲି ବି ଫାର୍ମା, ଏମ୍ ଫାର୍ମା ବି ପଢିବେ, ଏବେ ପାଇବେ।
D pharma, D pharma.
ଆପଣଙ୍କର ଭଲ ସମୟ ଆସିଗଲା।
ଆଜ୍ଞା।
ପ୍ରଥମେ ଚୁକ୍ତିଭିତ୍ତିକ ଭାବରେ ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ। ବି ଫାର୍ମା ପରେ ମଧ୍ୟ ଏମ୍ ଫାର୍ମା କରିବା ପାଇଁ ମନ ବଳେଇବେ। ଏପରିକି ଯେଉଁ ଫାର୍ମାସିଟିକାଲ ସାର୍ଟିଫିକେଟ ଆଣିବେ, କୋଉ ଔଷଧ ଦୋକାନକୁ ମଧ୍ୟ କଣ୍ଟ୍ରାକ୍ଟ ବେସରେ ବିକିବେ ବା ବନ୍ଧକ ବି ଦେବେ। ଡବଲ ଏଜେଡ୍ ୱେପନ୍ସ, ଏକାଧିକ ଉପାୟରେ ଉପାର୍ଜନ କରିବେ। କିନ୍ତୁ ଯେହେତୁ କି ଭଲ ସମୟ ଚାଲିଛି, ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଏହି ଶୁଭ ସମୟ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 23/11/2023 ପର୍ଯ୍ୟନ୍ତ ବଳବତ୍ତର ରହିବ। ପ୍ରତିଭା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ,
ଆଜ୍ଞା ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ମା।
ସାର୍, ମିଥୁନ ରାଶି।
5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ।
ଆଦ୍ରା।
ଜାଣିଛନ୍ତି ନମ୍ବର? ଜାଣିନାହାନ୍ତି। ପ୍ରଶ୍ନ କଣ ଅଛି ମା? ମିଥୁନ ରାଶି କୁହନ୍ତୁ ଆଜ୍ଞା।
ସାର୍, ଛୁଆଟା କେମିତି ପାଠ ପଢିବ?
ପାଠ ପଢିବ, କିଛି ଅସୁବିଧା ନାହିଁ। 5/3 ଅସୁବିଧା କଣ ଅଛି? ଶିକ୍ଷାରେ ମନୋନିବେଶ କରିବା ପାଇଁ, ଶିକ୍ଷାର ମାନର ଅଭିବୃଦ୍ଧି ସକାଶେ ଆଶା ଠାରୁ ଅଧିକ ପ୍ରତିଶତ ମାର୍କ ଆଣିବା ପାଇଁ ସିଏ ନିଜେ କିମ୍ବା ମା ଅଥବା ପରିବାରର ଯେକୌଣସି ଶୁଭକାଂକ୍ଷୀ ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ଗଣେଶ ଯନ୍ତ୍ରକୁ ଯେକୌଣସି ବୁଧବାର ଦିନ ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ସ୍ଥାପନ କରିବେ। ଯନ୍ତ୍ର ସ୍ଥାପନ କରୁଥିବା ଗୋଟାଏ ଦିନ ମାତ୍ର ଆମିଷ ଭୋଜନ ନିଷେଧ ଅଟେ। ଗଣେଶଙ୍କର ମନ୍ତ୍ର ପଢିବେ ଏବଂ ସରସ୍ୱତୀଙ୍କ ମନ୍ତ୍ର ପଢିବେ। ଓମ୍ ଲମ୍ବୋଦରାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋଦନ୍ତି ପ୍ରଚୋଦୟାତ୍। ଏହି ମନ୍ତ୍ରକୁ 11 ଥର ଗଣେଶଙ୍କ ଯନ୍ତ୍ର ସହିତ ସରସ୍ୱତୀଙ୍କ ମନ୍ତ୍ର ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ ମମ କଣ୍ଠେ, ମମ ପରିବାର କଣ୍ଠେ। ଯଦି ସିଏ ନିଜେ ପଢିବ ମମ କଣ୍ଠେ କହିବେ, ମା ବାପା ବା ଆପଣ ଯଦି ପଢିବେ ପୁଅର ନାଁ କି ଝିଅର ନାଁ ନେବେ, କିମ୍ବା ସମସ୍ତଙ୍କ ପାଇଁ ପଢିଲେ ମମ ପରିବାର କଣ୍ଠେ ବସମାନାୟ ସ୍ୱାହା। ଏହିପରି ଦୈନନ୍ଦିନ ସକାଳ ବେଳା, ସନ୍ଧ୍ୟାବେଳେ ସନ୍ଧ୍ୟା ଧୂପ ଦେଇ କରନ୍ତୁ। ଶିକ୍ଷାରେ ମନୋନିବେଶ କରିବ, ଶିକ୍ଷାର ମାନର ଅଭିବୃଦ୍ଧି ମଧ୍ୟ ଘଟିବା ନିଶ୍ଚିତ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ହ୍ୟାଲୋ। 23/11।
ଆଜ୍ଞା, ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ବର୍ତ୍ତମାନ 16 ବର୍ଷ ବୃହସ୍ପତି ଦଶା ଭୋଗ।
23/11।
ଧନିଷ୍ଠା କୁମ୍ଭ 23/11। କଣ ଜାଣିବ ଝିଅ?
ସାର୍, ଚାକିରି ହବ କି ନାହିଁ?
ଆଜ୍ଞା,
ଚାକିରି ବିଷୟରେ ଜାଣିବାକୁ ଚାହୁଁଛି।
ସର୍ଭିସ?
ହଁ।
କଣ ଯୋଗ୍ୟତା ମୁଁ କହିବି ନା?
Sir, degree.
ଆଜ୍ଞା,
ଇଞ୍ଜିନିୟରିଂ ଡିଗ୍ରୀ.
କଣ କରୁଛନ୍ତି?
Engineering degree.
ସମସ୍ତେ ପାଠ ପଢୁଛନ୍ତି ଆଜ୍ଞା। Let me know your faculty. କୋଉ ବିଷୟରେ ପାଠ ପଢୁଛନ୍ତି?
Sir, electronics.
ହଁ, ଡିଗ୍ରୀ ତ ଆଜ୍ଞା ଇଞ୍ଜିନିୟରିଂ ହେଲା, ସ୍ନାତକ ପଢିଲା ଡିଗ୍ରୀ କୁହାଯାଏ, ଫାକଲ୍ଟି କୁହାଯାଏ ବିଷୟବସ୍ତୁକୁ। ସିଭିଲ, ମେକାନିକାଲ, ଇଲେକ୍ଟ୍ରୋନିକ୍ସ, କମ୍ପ୍ୟୁଟର, କୋଉ ବିଷୟରେ?
Sir, electronics and communication.
ହଁ, ଠିକ ଅଛି। ଆପଣ 23/11 ପାଇଁ ଭଲ ସମୟ 5/2/2022 ଶ୍ରୀପଞ୍ଚମୀ ଠାରୁ ଆସିବ। ତାରିଖ ନୋଟ କର, 5/2/2022 ଠାରୁ ନିଶ୍ଚିତ ଭାବରେ 30/7/2022 ମଧ୍ୟରେ ବେସରକାରୀ ସ୍ତରରେ ପଶ୍ଚିମ ଦିଗ କିମ୍ବା ଦକ୍ଷିଣ ଦିଗରେ ଅବସ୍ଥାପିତ ହେବେ। ପ୍ରତିକାରର ଆବଶ୍ୟକତା ହିଁ ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ଏଇ ପତ୍ରଟି ଦେଇଛନ୍ତି ଦେଓଗଡ଼ ସମ୍ବଲପୁରରୁ ସୁଚିତାନନ୍ଦ ସୁତାର, ପ୍ରମୋଦ ସାର, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ମୋର ଝିଅର ଜାତକରେ ଚତୁର୍ଥ ଘରେ ମଙ୍ଗଳ ରହିଛି, କିନ୍ତୁ ମେଷ ରାଶି ଘରେ ରହିଛି। ଆପଣଙ୍କ କାର୍ଯ୍ୟକ୍ରମ ମୁଁ ଦେଖେ, ମୋ ମେଷରେ ମଙ୍ଗଳ ଦୋଷ ରୁହେନି ବୋଲି ଆପଣ କୁହନ୍ତି, ତାହେଲେ ଆର ପ୍ରତିକାର ଦରକାର ନା ମୁଁ କରିପାରିବି? ଦେଖନ୍ତୁ, ଗୋଟିଏ କଥା, ଜ୍ୟୋତିଷ ଶାସ୍ତ୍ର କଳା ନା ବାଣିଜ୍ୟ ନା ବିଜ୍ଞାନ, ତିନିଟା ଯାକ କହିବାର ବାକ୍ ଚାତୁରୀ ଦ୍ୱାରା ଯିଏ କହିବ, ଭୟଭୀତ ସୃଷ୍ଟି କରିପାରୁଥିବ, ଦ୍ୱନ୍ଦ୍ୱ ସୃଷ୍ଟି କରିବ, ସେ କଳା। ବାଣିଜ୍ୟ ଅଧିକ ମୋଟ 100 ଗୁଣରେ ଜ୍ଞାନ ଥିବ, କିନ୍ତୁ ଅଧିକ ଉପାର୍ଜନ କରିବା ପାଇଁ ବାଣିଜ୍ୟଗତ ଉଦ୍ଦେଶ୍ୟରେ ବିପଦଗାମୀ କରିବ, ସେ ବାଣିଜ୍ୟ। ବିଜ୍ଞାନ ସମ୍ମତ, it is an indicate to science. ବୋଲେ ମନେ ମନେ ଆପଣ ପ୍ରଶ୍ନ ପଚାରୁଥିବେ, ଆଜ୍ଞା ବିଜ୍ଞାନ ଯେ 100ରୁ 100 ହବ, ବୋଲେ କୋଉଠି ହେଲେ ହବନି ଆଜ୍ଞା। ରସାୟନିକ ବିଜ୍ଞାନ ଆପଣ କେମିଷ୍ଟ୍ରି, ପଦାର୍ଥ ବିଜ୍ଞାନ ଫିଜିକ୍ସ ପଚାରୁନାହାନ୍ତି HOD ବା ଆପଣ ଯିଏ ପ୍ରଫେସର ଅଛନ୍ତି, ସେଥିରେ is equal to ଚିହ୍ନ ନାହିଁ ଆଜ୍ଞା, ଇକ୍ୱିଭାଲେଣ୍ଟ ଟୁ ବିଜ୍ଞାନ। ଗଣିତ ସମସ୍ୟାର ସମାଧାନ କରିବା ପାଇଁ ମନେକର ଏକ୍ସ, ଗଣିତରେ କାହିଁ ମନେକର ଏକ୍ସ, କୋଉଠି ହେଲେ 100% ହୁଏ ନାହିଁ। ଇଏ ମଧ୍ୟ ବିଜ୍ଞାନ ସମ୍ବନ୍ଧ। କାହିଁକି ମୁଁ କଥା କହିବି, ପ୍ରାମାଣିକ ତଥ୍ୟ ଆପଣଙ୍କ ପାଖରେ ଉପସ୍ଥାପନା କରିବି ଦର୍ଶକ ବନ୍ଧୁମାନେ, ଯୋଉଠି 100% ରହିବ ସେଇଠି ଆପଣଙ୍କର ସନ୍ଦେହ। ଅତି ଲେମ୍ବୁ ଚିପୁଡ଼ିଲେ ପିତା, ଅତି ମଧୁର ପୋକ ଖାଏ। କହିବାର ମୁଖ୍ୟ ଉଦ୍ଦେଶ୍ୟ ଆପଣ ଦେଖନ୍ତୁ, ସିଏ ଆଜ୍ଞା ବୋର୍ଡ ପରୀକ୍ଷା ହଉ, ମେଟ୍ରିକ ପର୍ଯ୍ୟନ୍ତ, କାଉନସିଲ ପରୀକ୍ଷା ହଉ, ୟୁନିଭର୍ସିଟି ପରୀକ୍ଷା ହଉ, ଯୋଉ ସେଣ୍ଟରରେ 100ରୁ 100 ରିଜଲ୍ଟ ହବ, ବୋର୍ଡ, କାଉନସିଲ, ୟୁନିଭର୍ସିଟି ତାକୁ ସ୍କ୍ରାଚ କରୁଛି ଯେ କାଳେ ମାଲ ପ୍ରାକ୍ଟିସ କପି ହେଇଥିବ ବୋଲି। 100ରୁ 100 ହେଲେ ନ କରିଥିଲେ ମଧ୍ୟ ଇଲେକ୍ସନ କମିଶନରକୁ ପଚାରୁନାହାନ୍ତି। ଆପଣଙ୍କର ପଞ୍ଚାୟତ ହଉ, ଜିଲ୍ଲା ପରିଷଦ ହଉ ବା ପୌରପାଳିକା ହଉ, ବିଧାନସଭା ହଉ କିମ୍ବା ସାଂସଦ MP ହଉ, ଯୋଉ ବୁଥରେ 100ରୁ 100% ପୋଲ ହବ ତାକୁ ମଧ୍ୟ ସେ ରିଜେକ୍ଟ କରିବ। କିନ୍ତୁ 100ରୁ 100ଟା ସନ୍ଦେହଜନକ। ତେଣୁ ମୋର ଏଠି କହିବାର ଅର୍ଥ ବ୍ୟତିବ୍ୟସ୍ତ ହେବେ ନାହିଁ, ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା କରିକି ଆଗକୁ ବଢନ୍ତୁ। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ,
ହଁ ସାର୍, ପ୍ରଣାମ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
21/10।
ଆଜ୍ଞା
21/10, ମକର ରାଶି।
ହଁ, 21/10 ଉତ୍ତର ଷାଳ, କଣ ଜାଣିବେ?
ସିଏ ଆକ୍ଚୁଆଲି ମୋ ପୁଅ ପାଇଯାଇଛି, BSc agriculture job ପାଇଯାଇଛି ପ୍ଲେସମେଣ୍ଟରେ। ତାର କିନ୍ତୁ ଜବ୍ ସାଟିସ୍ଫାକ୍ସନ୍ ନାହିଁ, ସିଏ MBA କରିବାକୁ ଚାହୁଁଛି।
କରୁ କଣ, ତାର ତ ଭଲ ପିରିୟଡ଼ ଚାଲିଛି। ମକର ରାଶି 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠ ମକର।
ଆଜ୍ଞା ସାର୍।
ମୁଁ ତ ଆପଣଙ୍କୁ କଣ୍ଟିନ୍ୟୁଅସଲି 8 ମାସ ହେଲା କହୁଛି। ଇଏ 2027, 23 ନଭେମ୍ବର 2027 ସାଇବାବାଙ୍କ ଜନ୍ମଦିନ, ସେଇ ପର୍ଯ୍ୟନ୍ତ ସେ ପାଇବ। ଏଇଟା ଛାଡ଼ିଲେ ମଧ୍ୟ he is lucky in getting service. ଦେଖନ୍ତୁ, କାର୍ଯ୍ୟଦକ୍ଷତା କରିବ, ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ, ଚଏସେବଲ ପ୍ଲେସ୍, ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବା ନିଶ୍ଚିତ। ଏଇଟା ଛାଡ଼ିଲେ ବି ତାକୁ ମିଳିବ। ବ୍ୟତିବ୍ୟସ୍ତ ହେବାର ନାହିଁ, ସନ୍ଦେହ ହେବାର ନାହିଁ, ହୃଦକମ୍ପ ସୃଷ୍ଟି ହେବାର ନାହିଁ କି ହାର୍ଟ ବିଟିଂ ହେବାର ଆବଶ୍ୟକତା ନାହିଁ। ନିଶ୍ଚିତ ଭାବରେ ମନପସନ୍ଦର ସ୍ଥାନରେ ସେ ଅବସ୍ଥାପିତ ହେବ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ ଆଜ୍ଞା।
ଆଜ୍ଞା, 20/9 ଧନୁରାଶି।
ନ ପୂର୍ବଷାଢ଼ ନକ୍ଷତ୍ର, ଧନୁ ରାଶି, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ଏହାପରେ 18 ବର୍ଷ ରାହୁ ଦଶା। 20/9 ପୂର୍ବଷାଢ଼ ଧନୁ। ପ୍ରଶ୍ନ କଣ ଅଛି ଆଜ୍ଞା?
ଆଜ୍ଞା, ସେ ପୁଅ +2 ପଢୁଛି ଯେ ସେ +2 ପରେ IIT କରିବାକୁ ଚାହୁଁଛି, ତାର କେମିତି କ'ଣ ହବ ଟିକେ କହିବେ।
ଚାଲିଛି, ଭଲ ଚାଲିଛି, ଆଟେମ୍ପ୍ଟ କରନ୍ତୁ। ଶାରୀରିକ ଗଠନ, ଆଖି ଆଇସାଇଟ୍, ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ସମସ୍ତଙ୍କୁ ଚକିତ କରିଦେବ। କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ଶୃଙ୍ଖଳିତ ଜୀବନଯାପନ, ଏପରିକି ନିୟମାନୁବର୍ତ୍ତିତା ପ୍ରଶଂସାର ପାତ୍ର କରିବ। ତ ସନ୍ଦେହ କରନ୍ତୁ ନା, ତାକୁ ଉତ୍ସାହ ଉଦ୍ଦୀପନା ଦେଇ ଆଗକୁ ଛାଡ଼ନ୍ତୁ, ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ,
ମିଥୁନ ରାଶି ସାର୍।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ, ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର।
ମିଥୁନ ରାଶି, ଆଦ୍ରା ନକ୍ଷତ୍ର।
6/3 ମାନବ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି, ଏହାପରେ 19 ବର୍ଷ ଶନି ଦଶା। 6/3 ଆଦ୍ରା ମିଥୁନ, କଣ ଜାଣିବେ ସାର୍?
ସାର୍, ଘର କରିବା ପାଇଁ ପ୍ଲାନ୍ କରୁଛି ଲୋନ୍ ନେଇକି।
ହବ ଆଜ୍ଞା, ଏବେ ହବ, ମଝି କିଛି ବ୍ୟସ୍ତ ହୁଅନ୍ତୁ ନା।
ଲୋନ୍।
ମିଥୁନ ରାଶି ପାଇଁ ସବୁବେଳେ ଦ୍ୱନ୍ଦ୍ୱ ଆଜ୍ଞା। ଘର କରିବ ଲେଖିବ ନାହିଁ, ଭୋଜି କରିବ ଦେଖିବ ନାହିଁ। କାହିଁକି ଢେଗ ଅଛି ଆଜ୍ଞା? ଭୋଜି କରିବ 5 ଥର ଲେଖେ ଯାଉଥିବ, କେତେ ଖାଇଲେ କେତେ ବଳିଗଲା, ଆପଣ ଲୋକଙ୍କୁ ଖୁଆଇ ପାରିବେନି। ଘର କରିବେ ଲେଖିବେ, କମ୍ପ୍ଲିଟ କରିପାରିବେ ନାହିଁ। ଯେହେତୁ କି 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ ପାଇଁ ଭଲ ସମୟ ଚାଲିଥିବା ଯୋଗୁଁ ମୁଁ ଆପଣଙ୍କୁ ପ୍ରଲୋଭନ କି ଆଶ୍ୱାସନା ଦେଖାଉନି। ଘର ପୂର୍ଣ୍ଣାଙ୍ଗ କରିବେ, ଗୃହ ପ୍ରତିଷ୍ଠା କରିବେ, ଗୃହ ପ୍ରବେଶ କରିବେ ଏବଂ ଉପଭୋଗ ମଧ୍ୟ କରିବେ। ଆଜିକାଲି ପ୍ରତିଷ୍ଠା କରୁଛନ୍ତି, ଭଡ଼ା ବି ଦେଇ ଦଉଛନ୍ତି। ନାଇଁ, ଆପଣ ଉପଭୋଗ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ। ଦେଖନ୍ତୁ, ଏଇ ପ୍ରସଙ୍ଗରେ ଦର୍ଶକ ବନ୍ଧୁମାନଙ୍କୁ କହିବାକୁ ଚାହୁଁଛି ଯେ ବର୍ତ୍ତମାନ ବିବାହ ଯୋଗ ଚାଲିଛି। ଏଣୁ ବହୁ ଲୋକଙ୍କର ପରିବାରରେ ଅବିବାହିତ ପୁଅ ଝିଅ ରକ୍ତ ସମ୍ପର୍କୀୟ ମାନେ ଚିନ୍ତିତ ଅବସ୍ଥା। ମୋର କହିବାର ଅର୍ଥ ଶୀଘ୍ର ବିବାହ ପାଇଁ ଆଜିକାଲି କ'ଣ ବାଣିଜ୍ୟଗତ ଉଦ୍ଦେଶ୍ୟରେ ଭୟଭୀତ କରାଯାଉଛି। ଶୀଘ୍ର ବିବାହ ପାଇଁ ମୁଁ ଆପଣଙ୍କୁ କହିଛି ଯେ ପୃଥିବୀରେ କୌଣସି କଳକାରଖାନା ନାହିଁ ଯୋଉଟାକି ତାଲା ବିନା ଚାବିରେ ତିଆରି ହୁଏ। ଦେଖିଲେ ମୁଁ କହିଲି ଜ୍ୟୋତିଷ ବିଦ୍ୟା ଆଉ ଓକିଲାତି ଆଇନରୁ ବିଦାୟ ନେବି ବୋଲି ନାହିଁ। ଶୀଘ୍ର ବିବାହ ପାଇଁ ଯେଉଁମାନଙ୍କ ଘରେ ଝିଅ କିମ୍ବା ପୁଅ ବା ରକ୍ତ ସମ୍ପର୍କୀୟ ମାନେ ଅବିବାହିତ ରହିଯାଉଛନ୍ତି, କାତ୍ୟାୟନୀ ଯନ୍ତ୍ରକୁ ଯିଏ ଅବିବାହିତ ବ୍ୟକ୍ତି ପୁଅ ହଉ କି ଝିଅ ହଉ, ବାପା ହଉ କି ମା ହୁଅନ୍ତୁ ବା ପରିବାରର ଯେକୌଣସି ଶୁଭକାଂକ୍ଷୀ ହୁଅନ୍ତୁ, କାତ୍ୟାୟନୀ ଯନ୍ତ୍ର ଓ ବିବାହ ବାଧା ନିବାରଣ ଯନ୍ତ୍ରକୁ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗାଜଳ, ପଞ୍ଚାମୃତରେ ଶୋଧନ କରି ଯେକୌଣସି ଶୁକ୍ଳପକ୍ଷ ଆରମ୍ଭ ହୁଏ ଅମାବାସ୍ୟା ପରଠାରୁ, କୃଷ୍ଣପକ୍ଷ ଆରମ୍ଭ ହୁଏ ପୂର୍ଣ୍ଣିମା ଠାରୁ। ଏଣୁ ଯେକୌଣସି ଶୁକ୍ଳପକ୍ଷ ଦ୍ୱିତୀୟା, ପଞ୍ଚମୀ, ଦଶମୀ, ଦ୍ୱାଦଶୀ ତିଥି ଦିନ ଯନ୍ତ୍ରକୁ ସ୍ଥାପନ କରିବେ। କାତ୍ୟାୟନୀ ମନ୍ତ୍ରକୁ ଦୈନନ୍ଦିନ 108 ଥର ଲେଖାଏ ପଠନ କରିବେ। ଯନ୍ତ୍ର ସ୍ଥାପନ ଦିନ ଠାରୁ ପୂଜା ସରିଲା ପର୍ଯ୍ୟନ୍ତ ପୂଜା କରୁଥିବା ବ୍ୟକ୍ତି, ଯାହା ପାଇଁ ପୂଜା କରାଯାଉଛି ସେ ନୁହଁ, ଆମିଷ ଭୋଜନରୁ ନିବୃତ୍ତ ରହିବେ। ନିଶ୍ଚିତ ଭାବରେ 108 ଦିନ ପରେ ବିବାହ କାର୍ଯ୍ୟ ସମ୍ପାଦନ ହେବ। ବିବାହ ସରିଗଲା ପରେ ଉକ୍ତ ଦୁଇଟି ଯନ୍ତ୍ରକୁ, କାତ୍ୟାୟନୀ ଯନ୍ତ୍ର ଓ ବିବାହ ବାଧା ନିବାରଣ ଯନ୍ତ୍ରକୁ ପ୍ରବାହିତ ଜଳ, ଫ୍ଲୋଇଂ ୱାଟର, ନଦୀ, କେନାଲ ବା ସମୁଦ୍ରରେ ବିସର୍ଜନ କରିବେ, ବନ୍ଧ କିମ୍ବା କୂଅରେ ବିସର୍ଜନ କରିବେ ନାହିଁ। ଫଳରେ ନିଶ୍ଚିତ ଭାବେ ବିବାହ ବନ୍ଧନରେ ବାନ୍ଧି ହେବେ। ଦେଖିବା କିଏ କଲର ବୋଧେ ଆସିଗଲେଣି। ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ସାର୍ ପ୍ରଣାମ ସାର୍।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
7/4 ପୁନର୍ବସୁ କର୍କଟ ରାଶି।
କର୍କଟ ମା ଦେବଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ତାପରେ 17 ବର୍ଷ ବୁଧ। ପୁନର୍ବସୁ କର୍କଟ 7/4। ପ୍ରଶ୍ନ କଣ ଅଛି?
ଏଇ ଫାଇନାନ୍ସିଆଲ ଇମ୍ବାଲାନ୍ସ ଆଉ
ନାଇଁ, କଣ ଆପଣ ମୁହଁରେ ରଖିଲେ ତ ମୁଁ ପାଠଟା ଜାଣିଛି ନା, ଆଉ ମୁଁ ତ ଏକ୍ସରେ ମେସିନ ନାହିଁ ନା, ଭିତରେ କଣ ଅଛି ଆପଣ ଜାଣିବେ। ପ୍ରଶ୍ନ କଣ ଅଛି? ପୁନର୍ବସୁ କର୍କଟ।
ପ୍ରଶ୍ନ ହଉଛି ଆର୍ଥିକ ପରିସ୍ଥିତି ଆଉ ଶାରୀରିକ ପ୍ରୋବ୍ଲେମ ଏଇ।
ଆଜ୍ଞା, ପ୍ରଥମ କଥା ହେଲା ଆପଣ ପ୍ରଥମେ ସଂଶୋଧନ କରନ୍ତୁ। Morning shows the day, evening shows the night. ତୁଳସୀ ଦୁଇ ପତ୍ରରୁ ବାସେ, ବିଛାତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ। କର୍କଟ ରାଶି ଆଜ୍ଞା କର୍କଶ ସ୍ୱଭାବଯୁକ୍ତ, ଆପଣ କ୍ଷଣକ ବି କ୍ଷଣକ ପାଇଁ ରହିବେ। କିନ୍ତୁ ଭଲ ସମୟ ଚାଲୁଥିବା ଯୋଗୁଁ ଯେଉଁ ଆର୍ଥିକ ଅନାଟନ ଭିତରେ ଗତି କରୁଥିଲେ, ଆର୍ଥିକ ଅଭିବୃଦ୍ଧି, ଅର୍ଥ ସଞ୍ଚୟ, ଋଣ ପରିଶୋଧ ଓ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବା ପାଇଁ ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ କାର୍ଯ୍ୟସିଦ୍ଧି ଯନ୍ତ୍ରକୁ ସ୍ଥାପନ କରିବେ। ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢିବେ। ଓମ୍ ଐ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ଅର୍ଥର ଝଡ଼ ବହିବ। There will be windfall of money. ଋଣ ପରିଶୋଧ କରିବେ, ନିଜକୁ ପ୍ରତିଷ୍ଠିତ କରାଇ ପାରିବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ମା।
ନମସ୍କାର। ରାଶି ମିଥୁନ ରାଶି, ପୁନର୍ବସୁ ନକ୍ଷତ୍ର।
7/3, ଦେବଗଣ, ମଧ୍ୟ ନାଡି, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା। 7/3, ପୁନର୍ବସୁ ମିଥୁନ। ପ୍ରଶ୍ନ କଣ ଅଛି ମା?
+2 ପଢୁଛି, କୋଉ ଲାଇନରେ ଗଲେ ଯିବ ଭଲ ହବ ଆଉ?
ଦେଖନ୍ତୁ, ମିଥୁନ ରାଶିର ଅଧିପତି ହେଲେ ବୁଧ, ବୁଧ ହେଲେ ବାଣିଜ୍ୟକାରକ ଗ୍ରହ, ବ୍ୟାଙ୍କିଙ୍ଗ ଲାଇନ ପଠାନ୍ତୁ, MBA, CFA, CS କରନ୍ତୁ, କମ୍ପ୍ୟୁଟର ପାଠ ପଢ଼ାନ୍ତୁ, ମେଡିକାଲ ପଠେଇବେ ନାହିଁ। ଯେହେତୁ କି ବୁଧ ହେଲା କୌଣସି ରିଜର୍ଭ ବ୍ୟାଙ୍କ ବା ନ୍ୟାସନାଲାଇଜେସନ ବ୍ୟାଙ୍କ, ଜାତୀୟକରଣ ବ୍ୟାଙ୍କ, ଉଚ୍ଚ ପଦବୀରେ ରହିବେ। ଏଣୁ MBA ପଢ଼ିବା ପାଇଁ ତାକୁ ଉତ୍ସାହ ଉଦ୍ଦୀପନା ଯୋଗାନ୍ତୁ। ପୁନର୍ବସୁ ମିଥୁନ, ମିଥୁନ ରାଶିରେ 3ଟି ନକ୍ଷତ୍ର ହବ। 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, ଆଉ ଆପଣଙ୍କର 7/3 ପୁନର୍ବସୁ ମିଥୁନ ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲୁଥିବା ଯୋଗୁଁ ଆଶ୍ଚର୍ଯ୍ୟଜନକ ଭାବରେ ଭବିଷ୍ୟତରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି କର୍ମ କ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହଁ, କ୍ୱେଶ୍ଚନ ଥିଲା ଟିକେ।
ହ୍ୟାଲୋ।
ହ୍ୟାଲୋ।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ପୁଷ୍ୟା କର୍କଟ।
ଆଜ୍ଞା?
ପୁଷ୍ୟା କର୍କଟ।
ଶୁଭିଲାନି କିଛି, କ୍ଲିୟର ହେଲାନି।
ପୁଷ୍ୟା କର୍କଟ।
ପୁଷ୍ୟା କର୍କଟ, ଷଷ୍ଠ କୁହ। ମୁଁ କେମିତି ଷଷ୍ଠ କହୁଛ? ପୁଷ୍ୟା କର୍କଟ, ପୁଷ୍ୟା ନକ୍ଷତ୍ର ହେଲା 8, କର୍କଟ ରାଶି ହେଲା 4, 8/4, ଦେବଗଣ। ଜନ୍ମ ବେଳକୁ ଶନି ମହାଦଶା ଥିଲେ, ଶନି ପରେ 17 ବର୍ଷ ବୁଧ ମହାଦଶା ଭୋଗ ହେବେ, ଏହାପରେ 7 ବର୍ଷ କେତୁ। 8/4, ପୁଷ୍ୟା କର୍କଟ। କଣ ଜାଣିବ ଝିଅ ମା?
ଚାକିରିଟା ମୋର ଆକ୍ଚୁଆଲି ହଉନି, ପ୍ରୋବ୍ଲେମ ହଉଛି ଚାକିରି
ହଁ, ଯୋଗ୍ୟତାଟା କଣ ମା?
ଆଜ୍ଞା?
କଣ ପାଠ ପଢିଛ ଝିଅ?
ଗ୍ରାଜୁଏସନ।
ଗ୍ରାଜୁଏସନ ତ ସବୁଥିରେ ଅଛି। ଗ୍ରାଜୁଏସନ କଳା ଅଛି, ବାଣିଜ୍ୟ ଅଛି, ବିଜ୍ଞାନ ଅଛି, ବୈଷୟିକ ଶିକ୍ଷା ଅଛି, ଭେଷଜ ଅଛି, ମିଡିଆ ଗଣମାଧ୍ୟମ ଅଛି। କୋଉଥିରେ କରିଛ ଗ୍ରାଜୁଏସନ?
ଆର୍ଟସ।
ଆର୍ଟସରେ କିଏ ଦବ ଚାକିରି ଆଜ୍ଞା ଆପଣଙ୍କୁ? MA ପଢିଲେ ନାହିଁ। ମୋର ଅନୁରୋଧ ଆପଣଙ୍କୁ, ଭଲ ସମୟ ଚାଲିଛି ବର୍ତ୍ତମାନ, ଡିଜିଟାଲ ଇଣ୍ଡିଆ ଯୋଉ ସରକାର କହୁଛନ୍ତି, ପ୍ରଯୁକ୍ତିଗତ ବିଦ୍ୟା ତଥା କମ୍ପ୍ୟୁଟରରେ ଗୋଟେ ଛୋଟକାଟିଆ କୋର୍ସ କରନ୍ତୁ। ସେ ଗ୍ରାଜୁଏସନ ନାହିଁ, MA କଲେ ବି ନାହିଁ ଆଜ୍ଞା। ବର୍ତ୍ତମାନ ଟେକ୍ନିକାଲ ଯୁଗ ଆଜ୍ଞା। ତେଣୁକରି ବର୍ତ୍ତମାନ ଯଦି ଆପଣ ପ୍ରଯୁକ୍ତିଗତ ବିଦ୍ୟାରେ ଛୋଟ ଧରଣର ଯୋଗ୍ୟତା ହାସଲ କରିବେ, ସମୟ ଅତ୍ୟନ୍ତ ଆପଣଙ୍କ ସପକ୍ଷରେ ଥିବା ଯୋଗୁଁ ନିଶ୍ଚିତ ଭାବରେ 108 ଦିନ ମଧ୍ୟରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ମଧ୍ୟ ନିଶ୍ଚିତ। ନହେଲେ ସେଇ ଆର୍ଟସ ଧରିକି ବୁଲୁଥିବେ। ତେଣୁ ଆପଣଙ୍କର ଆର୍ଟସ, କମର୍ସ, ସାଇନ୍ସ ନାହିଁ ଆଜ୍ଞା, ବର୍ତ୍ତମାନ ଡିଜିଟାଲ ଇଣ୍ଡିଆ, ଆପଣଙ୍କର ଯୁଗୋପଯୋଗୀ ହେବାକୁ ପଡ଼ିବ। ତେଣୁ ଉଦ୍ୟମ ଜାରି ରଖନ୍ତୁ, ଭଗବାନ ଆପଣଙ୍କୁ ସହାୟ ହେବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
22/10, ମକର ରାଶି।
ଶ୍ରବଣ ନକ୍ଷତ୍ର, ମକର ରାଶି, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା ଚାଲିଛି। ଶ୍ରବଣା ମକର, 22/10। ପ୍ରଶ୍ନ କଣ ଅଛି ଆଜ୍ଞା?
ଆଜ୍ଞା, ଚାକିରିରେ ଷ୍ଟାବିଲିଟି ହଉନି।
ନା, ଆପଣ କଣ କରୁଛନ୍ତି?
ମୁଁ ଜବ୍ କରୁଛି, କିନ୍ତୁ ଜବରେ ଷ୍ଟାବିଲିଟି ହଉନି।
ନା, ସର୍ଭିସ ଆପଣ କାମ କଲେ ହବ ନା। କଣ, କୋଉଠି କାମ କରୁଛନ୍ତି?
ମୁଁ ଗୋଟେ ସଫ୍ଟୱେୟାର ଫାର୍ମରେ କାମ କରୁଛି।
ଆଜ୍ଞା, ଠିକ ଅଛି। ଆଜିକାଲି କଥା କଣ ବୋଲେ, ସହକର୍ମୀ, ଉପରିସ୍ଥ କର୍ମକର୍ତ୍ତା, colleagues and boss, they have a intolerance capacity, ଅସହିଷ୍ଣୁତା, ପରଶ୍ରୀ କାତରତା, out of jealous and out of malice. ତେଣୁକରି ଆପଣଙ୍କ ଯୋଗ୍ୟତା ଦକ୍ଷତା ଥିଲେ ମଧ୍ୟ ଆପଣ ସବୁବେଳେ ସକାଳେ ଅଫିସକୁ ଯିବା ପୂର୍ବରୁ ଶତ୍ରୁ ବିଧ୍ୱଂସିନୀ, ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ, ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷ୍ଟୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନି ଜଳ କୀଳକମ ମମ ଶତ୍ରୁ ବିଧ୍ୱଂସନାର୍ଥେ ବିନିଯୋଗ। ଏହି ମନ୍ତ୍ରକୁ ପଢିବେ। ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ସମସ୍ତଙ୍କର ଆସ୍ଥାଭାଜନ ବିଶ୍ୱସ୍ତ ହୋଇ ପଦୋନ୍ନତିର ସହିତ ଶୀର୍ଷ ସୀମାରେ ପହଞ୍ଚିବା ପାଇଁ ଅଷ୍ଟଧାତୁ ନିର୍ମିତ ବଶୀକରଣ ଯନ୍ତ୍ରକୁ ପୂଜା କରିବେ, ମନ୍ତ୍ର ପଢ଼ିବେ, ଦେଖିବେ ଆଶାନୁରୂପ ଶୁଭ ଫଳ ମିଳିବ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ଇଏ ଥିଲା, ବର୍ତ୍ତମାନ ତ ବିଦାୟ ନେବାକୁ ପଡ଼ିବ, ସମୟ ମଧ୍ୟ ମୋତେ ଇଙ୍ଗିତ କଲାଣି, କାହିଁକିନା we are wearing a watch not to see the time, to adjust and accommodate with time. ତେଣୁକରି ଆପଣମାନେ ଆମକୁ ପତ୍ର ବି ଲେଖିପାରିବେ। ଆମର ଠିକଣା ଲେଖନ୍ତୁ: Bhagya Life, care of MBC TV, plot number 144/A, 144/1, Mancheswar Industrial Estate, Bhubaneswar, pin number ହେଲା 751010। ପୁଣି ରିପିଟ୍ କରୁଛି, ପୁନରାବୃତ୍ତି କରୁଛି: Bhagya Life, care of MBC TV, plot number 144/A, 144/1, Mancheswar Industrial Estate, Bhubaneswar, pin number 751010। ସମୟ ସରିଛି। ଆସନ୍ତା ରବିବାର ଦିନ ଏଇ ଭାଗ୍ୟ ଲାଇଫ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।